ନିରୀହ ଦାଦନ ଶ୍ରମିକର ମୃତ୍ୟୁ ପଛରେ କାରଣ କଣ? କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଘଟୁଛି ଏଭଳି ଅଭାବନୀୟ ଘଟଣା। ଗୋବିନ୍ଦ ନାଗଙ୍କ ମୃତ୍ୟୁ ପଛରେ କଣ ରହିଛି ରହସ୍ୟ? ଘରୁ ସୁସ୍ଥ ବ୍ୟକ୍ତି ହାଇଦ୍ରାବାଦ ଯାଇ ମାସେ ହେଇନି ମୃତ୍ୟୁର ଖବର ଘରକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ଜାମଚୁଆଁ ଗ୍ରାମଠାରେ। ଜାମଚୁଆଁ ଗ୍ରାମର ଜଣେ ବ୍ୟକ୍ତି ଗୋବିନ୍ଦ ନାଗକୁ ପଇସାର ଲୋଭ ଦେଖାଇ ସିଲେଇ ଚୋରର ବିଷ୍ଣୁ ବେନିଆ ନାମକ ଠିକାଦାର ବାହାର ରାଜ୍ୟ ହାଇଦ୍ରାବାଦକୁ କାମ କରାଇବା ପାଇଁ ନେଇଥିବାର ଅଭିଯୋଗ ଆସିଛି।
କାଣା ଅସୁବିଧା ହେଇଛେ?
ଅସୁବିଧା ହେଇଛେ ଆଜ୍ଞା, ମୋର ବଡ଼ ପର୍ବ ଖରାପ ହେଇଗଲା, ଦେଶ ଗଲା। ଆରି ପିଲା ଛୁଆ ମାନେ, ମୁଇଁ ତାର ବଡ଼ ବାପା, ମୁଇଁ ମୋର ନାତି ନାତା କେନ୍ତା କରି ମୋର ଚଲେଇସି ବୋଲି ସେଟା ଆମର ଚିନ୍ତା ଲାଗୁଛି। ମୋର ନାତି ନାତା ଟିକେ ତମେ ଭଲ ଟିକେ ସୁବିଧା କର, ଆପଣମାନେ ଦୟା କରି କରି ଦେଖ। ଏତ୍କି ତମେ ଯଦି କରିପାରୁଛ, ଆମର ମା ବାପା ମାନେ ତମକେ ଟିକେ କୋଟି ନମସ୍କାର କରୁଛି।
କିଏ ନେଇକର ଯାଇଥିଲେ?
ହଁ।
କିଏ ନେଇକର ଯାଇଥିଲେ?
ଏ ବିଷ୍ଣୁ ନେଇଥିଲା ସିଲେଇ ଜର।
କେବେ ନେଇଥିଲେ?
15 ଦିନ ହେଇছে ଦେଇକରି।
ଯେବେ କାଣା ହେଇଛେ ବୋଲିକର କହିଲେ ତମର ବଡ଼ ପୁଅର?
ଖରାପ ହେଇଛେ ଗଲା ବୋଲିକରି ତ କହିছে। ଏଟା ମାଛ ସେ ବୁଝିଲେ, ସେ କି ବିଷ ଦେଲା ଯେ ଖରାପ ହେଇଯାଇଛେ ବୋଲିକରି ସେଟା ରିପୋର୍ଟ ଆସିଲା।
ତମେ କାଣା ଚାହୁଁଛ?
ଆଉ କାଁଟା ଚାହିଁବ ଆଜ୍ଞା, ସେ ଆମର ଛୁଆମାନଙ୍କୁ ସେ ସରକାର ଯେଟା ଦଉଛି ସେଟା ଦଉ, ପ୍ରତିପାଲ କରୁ। ଆମର ଜୀବନ ତ ଗଲାନି ଗଲାନି, ସେ ଏବେ ଦେଖିଲେ ଦି ଭାଗ ହେଇଯାଇଛି। କେନ୍ ଆଡ଼େ ସେ କୁଲି ହୁତି କରି ପଶବା? ଛୁଆମାନକେ ଛାଡ଼ି ପାରବା କି କୁଲି ହୁତି ଯାଇ ପାରବା?
ଜାନାଇ ନାଇଁ।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବୋଲେ ଗୋଟେ ଲୋକ ଠିକାଦାର ଆମ ସ୍ୱାମୀକେ ଡାକି ନେଲେ ଆଉ କାମ କରମି ବୋଲିକରି କହିଲେ। ଆରି ଜରେ ସେ କି ମୁଡ଼େ ସେ ହିରେଲା। ସକାଳର 4 ବଜାନେ, 6 ବଜାନେ କି ହଏ, 4 ବଜାନେ ଫୋନ କଲୁ, କଥା ହେଲୁ, ଭଲ ଅଛ କି ବୋଲିକରି କହିଲେ। ପରେ ପିଲା ଟୁକିଲକେ ପଚରାଇଲେ ଯେ ହଏ, ଭଲ ଅଛେ ନା ବୋଲିକରି କହିଲେ। ତା ପଛେ ସନେକ ରେବାକେ 4 ବାଜୁ ବାଜୁ 5 ବଜାନେ ମଲା ଖବର ଶୁନି ହେଲା। ଏବେ କାଁ କରମି ଆଜ୍ଞା? ପିଲା ଟୁକିଲ ଦୁଇଟା ଅଛନ୍, ଫେର ବି ପ୍ରେଗନେଣ୍ଟ ନେ ଅଛେ। ମାରି ସେ ଦେଲେ, ବିଷ ସେ ଦେଲେ, କେନ୍ତା ସେ କରିଦେଲେ। ସକାଲେ କଥା ହେଲୁ, 4 ବଜାନେ ମଲା ଖବର ଶୁଣଲୁ।
କିଏ ନେଇଥିଲା କାମ କରବା?
ତମେ ସାହା ବର୍ଷା ନାଇଁ ହେଲେ ଆଜ୍ଞା କେନ୍ କରବେ?
କାମ କରବା ଲାଗି କିଏ ନେଇଥିଲା?
ବିଷ୍ଣୁ ବେନୁଆ।
କେନ୍ ଗାଁ?
ସିରିଜର।
କେନ୍ ଗାଁକେ ଯାଇଥିଲେ?
ହାଇଦ୍ରାବାଦ।
ହାଇଦ୍ରାବାଦ।
ଯେ
ଆମର ସ୍ୱାମୀକେ ମନା କଲୁ, ନେଇ ଯାଅ ନେଇ ଯାଅ ବୋଲିକରି କହିଲା କେ ବି ସେମାନେ ନେଲେ।
ଯେ ଏବେ ଆନିଦେଲେ ନା କି ନାଇଁ?
ନେଇ ଆନ ଦେବାରଟା।
କେତେବେଳେ ପହଞ୍ଚିବେ ବୋଲେ?
10-11 ବାଜବେ କି ଆସୁଛେ ଗାଡ଼ି।
5-6 ବଜାନେ କି 7 8 ବାଜୁଛେ ଯେ ମା।
ତମେ କାଣା ଚାହୁଁଛ ମା ଏବେ?
କାଁଟା ମୁଁ ଆଜ୍ଞା, ଜୀବନ ସାରା ଆମକେ ମୋର ସ୍ୱାମୀ ଖୋଜି କରି ଲଡ଼ି କରି ଖୁଆରଲା ପରେ ଖୁଆର। ସେଟା ଆମକେ ଦରକାର। ଏବେ ହିନ୍ତି ହେଲା ଲୋକ ଆଜ୍ଞା, ମୁଇଁ କେନ୍ ବାଟେ ଯିମି, କେନ୍ ବାଟେ କୁଲି କରମି, ଭୂତି କରମି, ଆର୍ ମୋର ପରଜିକେ ପୋଷମି?
ବେମନା ଛତିଆ।
ମୃତକର କାଣା ଲାଗବେ ଆପଣ?
ନା।
କାଣା ଅସୁବିଧା ହେଇଛେ?
ଅସୁବିଧା ବୋଲେ ଆଜ୍ଞା, କୁଲି ଭୂତି କରି ଖାଇବା ଲୋକ। ଲୋକ ଯେନ୍ ବାଟେ ଗଲେ ସେ ବାଟେ, ଯେନ୍ ବାଟେ ଲାଗଲା ସେ ଲୋକ ସେ ବିଶ୍ୱ ବେନୁଆ।
କେନ୍ ଗାଁର?
ସିରିଜର। ଘରେ ଆସେ କରି ଗାଡ଼ି ବୁଆଇ କରି ନେଲା। ମୁଇଁ ଠିକା ଫିକା ଆନିଛେ, ତମେ ମୋ ଥାନେ କରବ ବୋଲା ଗଲି ଭୂତି ଲୋକ ଗଲେ ଆଜ୍ଞା, ଆର୍ କାଇଁ ନାଇଁ ଗଲେ ତ ନାଇଁ ଚଲେ। ଗଲା ପରେ କେତେ ଦିନ ହେଲା ପରେ ସେ ନେଇ ଜର ଆନୁଛେ କି କାଟା ଆନୁଛେ, ଦୁରିଆ ଲୋକ ଯେନ୍ତା କଲେ ହେନ୍ତା ହେବାଟା। ସେ କରି ଖାଉଥିଲା କରି ଗୋତି ଆମର ବାର ଜୁ ଭଲ ଲାଗେ ହଁ ବୋଲି କରି ଗଲା। ସେ ବାର କେନ୍ତା ହେଇଛେ ଯେ ମାରି ସେ ଦେଲେ କି ଠେସି ସେ ଦେଲେ କି କେନ୍ତା ସେ କଲେ କିଏ ଜାଣିଛି।
କିଏ ନେଇ କରଗଲେ?
ବିଷ୍ଣୁ ବେନୁଆ।
ଯାହାଫଳରେ ଗୋବିନ୍ଦ ନାଗ କାମ କରିବାକୁ ଯାଇ ମାସେ ହେଇନି ମୃତ୍ୟୁର ସୂଚନା ଘରକୁ ଆସିଛି। ସୂଚନା ଥାଉ କି ଗତ 22/4/2025 ମଙ୍ଗଳବାର ଦିନ ସକାଳ ସମୟରେ ଜନାଇ ନାଗ ତାଙ୍କ ସ୍ୱାମୀ ଗୋବିନ୍ଦ ନାଗକୁ ଫୋନ୍ ଯୋଗେ କଥା ହେଇଥିଲେ। କିନ୍ତୁ ସେଇଦିନ ସନ୍ଧ୍ୟା ସମୟରେ ପୁଣି ଥରେ ଜନାଇ ନାଗ ଫୋନ୍ ଯୋଗାଯୋଗ କରିଥିଲେ, ହେଲେ ଗୋବିନ୍ଦ ନାଗଙ୍କ ମୃତ୍ୟୁର ଖବର ଶୁଣିଥିଲେ। ଗୋବିନ୍ଦ ନାଗଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ପତ୍ନୀ ଜନାଇ ନାଗ ଜୟପାଟଣା ଥାନାରେ ଏତଲା ଦେଇଛନ୍ତି।
ଏଜେନ୍ସି ଲାଇସେନ୍ସ ନଥାଇ ସିଲେଇ ଚୋରର ବିଷ୍ଣୁ ବେନିଆ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ବିନା ଲାଇସେନ୍ସରେ ଠିକାଦାର ସାଜି ବାହାର ରାଜ୍ୟକୁ ଲେବର ଚାଲାଣ କରୁଥିବା ହେତୁ କୌଣସି ମେଡିକାଲର ସଠିକ୍ ଚିକିତ୍ସା ସୁବିଧା ମିଳିପାରୁନାହିଁ, ଯାହାଫଳରେ ଗରିବ ଅସହାୟ ଲୋକେ ମୃତ୍ୟୁର ଶିକାର ହେଉଛନ୍ତି। ପ୍ରଶ୍ନବାଚୀ କି ଗୋବିନ୍ଦ ନାଗଙ୍କ ମୃତ୍ୟୁର କାରଣ କିଏ ହେଇପାରେ? ଅତି ଦୁଃଖର ବିଷୟ କି ଗରିବ ଅସହାୟ ଗୋବିନ୍ଦ ନାଗଙ୍କ ପତ୍ନୀ ଜନାଇ ନାଗ ଗର୍ଭବତୀ ରହିଥିବା ସମୟରେ ଦୁଇ ଜଣ ଛୋଟ ଛୋଟ ଛୁଆଙ୍କ ସହିତ ରହି ଆସୁଥିବା ବେଳେ ନିଜ ସ୍ୱାମୀର ମୃତ୍ୟୁର ସୂଚନାକୁ ନେଇ ପ୍ରଶ୍ନ ଉଠୁଛି କି କିଭଳି ଭାବରେ ନିଜ ପରିବାରର ଜୀବନଯାପନ ଅତିବାହିତ କରିବେ। ଖବର ପ୍ରସାରଣ ପରେ ସରକାର ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ପାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଏ ଦିଦିଆ।
ରାଇଟ୍ ନା।
ଏକ ନମ୍ବର।